କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ପୁଣି 1000 ଟପିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1065 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 624 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 441 ରହିଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 135, ସୁନ୍ଦରଗଡ଼ରୁ 111 ଏବଂ ସମ୍ବଲପୁରରୁ 58 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12,98,240କୁ ବୃଦ୍ଧି ପାଇଛି। ଆଉ ଏହାରି ମଧ୍ୟରେ ଆକ୍ଟିଭ କେସ୍ 5376 ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ପ୍ରଜ୍ଞାନ ରାଉତରାୟ, ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଜ୍ଞାନ ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ରାଜ୍ୟରେ କରୋନା ସଂଖ୍ୟା ଦିନ ଲଗାତାର ଭାବରେ କ୍ରମାଗତ ଭାବରେ ବଢ଼ିବାକୁ ଲାଗୁଛି। ଦେଶରେ ମଧ୍ୟ 20,000 ପାର କଲାଣି। ଏ ବଢ଼ିବାର କାରଣକୁ ଆପଣ କ'ଣ ଦେଖୁଛନ୍ତି ଏବଂ ସ୍ଥିତିକୁ, ବର୍ତ୍ତମାନ କରୋନା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର। କରୋନା ସ୍ଥିତି ଆମେ ଯାହା ଦେଖୁଥିବା ଲାଷ୍ଟ 10 ଦିନ ହେଲାଣି ଧୀରେ ଧୀରେ ବଢୁଛି, ଯୋଉଟା ଆମେ ଆଗରୁ କହିଲେ ଧାଉଁ ଧାଉଁ ବଢୁଛି, ଧାଉଁ ଧାଉଁ ବଢୁଛି। ଏଥରର ବଢିବାର କାରଣ ହେଲା ଲୋକମାନେ ଟିକେ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି। ଯେହେତୁ 2 ବର୍ଷ ହେଲାଣି କରୋନା ସହିତ ରହିଲେଣି ଆଉ ଜାଣିଲେଣି କି କିଛି ବିଶେଷ ସିଭିଅରିଟି ଲାଷ୍ଟ 6 ମାସ ହେଲା ଦେଖାଯାଏନି, ତ ଲୋକମାନେ ବହୁତ କ୍ଷେତ୍ରରେ ପରୀକ୍ଷା କରୁନାହାନ୍ତି ଆଉ ସେଇ ଯୋଗୁଁ ସେକେଣ୍ଡାରୀ ସ୍ପ୍ରେଡ ବହୁତ ହଉଛି। ତ ଆଉ ଏବେ ଆମେ ଦେଖୁଛୁ କି ଏଇ ଯୋଉ ବହୁତ ଲୋକଙ୍କର ହେଇଥିଲା ଗେଟ୍ ଟୁଗେଦର ଭଳିଆ, ରଥଯାତ୍ରା ଭଳିଆ, ବହୁତ ଲୋକଙ୍କୁ ମିଶିକି ଯୋଉଠି ରହିଥିଲେ, ସେମିତି ପ୍ରକାର ବହୁତ ଫଙ୍କସନ୍ସ ବି ୟା ଭିତରେ ହେଇଛି। ତ ଏଇ ଦିଟା ମିଶିକି କାରଣ ହଉଛି। ପ୍ଲସ୍ ଆମେ ତ ଦେଖୁଛୁ ଗୋଟେ ଫୋର୍ଥ ୱେଭ୍ ଟାଇପର ଗୋଟେ ୱେଭ୍ ହୋଲ ବିଶ୍ୱ ସାରା ହଉଛି, ସେଥିରେ ଭାରତ ବି ବଳି ପଡିନି। ତ ଭାରତରେ ବି ସେଇ ଫୋର୍ଥ ୱେଭ୍ର ଗୋଟେ ଛୋଟ ଲକ୍ଷଣ ଦେଖାଯାଇଛି। କିନ୍ତୁ ଏହାର କାରଣ ମେନ୍ ହେଲା କି ଆମେମାନେ ବେଶୀ ଟେଷ୍ଟ କରୁନୁ ଆଉ ଯୋଉମାନେ ପଜିଟିଭ ଅଛି ସେମାନେ ପରଫେକ୍ଟ କ୍ୱାରେଣ୍ଟାଇନରେ ରହୁନାହାନ୍ତି। ସେମାନେ ଏବେ ବି ବାହାରକୁ ଯାଉଛନ୍ତି, ଘରେ କାମ ବାଲି ଆସୁଛନ୍ତି, ବାହାରେ ଯାଇକି ପରିବା ପତ୍ର କିଣୁଛନ୍ତି, କିନ୍ତୁ ସେମାନେ ବୁଝୁନାହାନ୍ତି ଯାହାକୁ ସେମାନେ ଦଉଛନ୍ତି ସେମାନେ ଆଉ କାହାକୁ ସ୍ପ୍ରେଡ କରିକି, ଆଉ କାହାକୁ ସ୍ପ୍ରେଡ କରିକି ମାସେ 2 ମାସରେ ନିଜର ଘରକୁ ହିଁ କରୋନା ଆଉଥରେ ଫେରୁଛି। ତ ସେଇଟା ଆମକୁ ଜଗିବାକୁ ପଡିବ ଟିକେ।
ଓକେ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଧନ୍ୟବାଦ ଡକ୍ଟର ରାଉତରାୟ ସବିଶେଷ ଆଲୋଚନା ପାଇଁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ସ୍ଥିତିରେ ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ମାସ୍କ ପରିଧାନଠୁ ଆରମ୍ଭ କରିକି ସାମାଜିକତା ଏସବୁ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହା ପରାମର୍ଶ ଦେଉଥିଲେ ଡକ୍ଟର ରାଉତରାୟ।